ଚୋରି କରିବା ପାଇଁ ପଶୁଥିବା ବେଳେ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 2 ଜଣ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାର ପର୍ଦ୍ଦାଫାଶ କରିଛି ଅନୁଗୁଳ ପୋଲିସ। ଆଉ 5 ଜଣ ସୁରକ୍ଷାକର୍ମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନାଯୋଗ୍ୟ ଯେ ତାଳଚେର ଲିଙ୍ଗରାକଟା ଅଞ୍ଚଳର ଏକ ବିଦ୍ୟୁତ ସରଞ୍ଜାମ ଥିବା ଡିପୋ ଭିତରକୁ 10ରୁ ଉର୍ଦ୍ଧ୍ୱ ଯୁବକ ଚୋରି କରିବା ପାଇଁ ପଶୁଥିଲେ। ତେବେ ସେଠାରେ ନିୟୋଜିତ ଥିବା ସିକ୍ୟୁରିଟି ଗାର୍ଡମାନେ ଚୋରମାନଙ୍କୁ ଦେଖି ଫାଙ୍କା ଗୁଳି ଚାଳନା କରିବା ପରିବର୍ତ୍ତେ ସେମାନଙ୍କ ଉପରକୁ ଗୁଳି ଚାଳନା କରିଥିଲେ। ଫଳରେ ସ୍ଥାନୀୟ ଅଞ୍ଚଳର ଦିବ୍ୟରଞ୍ଜନ ପରିଡ଼ା ଓ ଜନାର୍ଦ୍ଦନ ନାୟକ 2 ଜଣ ଯୁବକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଏହି ଘଟଣାର ପୁଲିସ ତଦନ୍ତ କରି 5 ଜଣ ସୁରକ୍ଷାକର୍ମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ସୁରକ୍ଷାକର୍ମୀମାନେ ନିଜ ସୁରକ୍ଷା କିମ୍ବା ଚୋରି ରୋକିବା ପାଇଁ ଆଇନକୁ ହାତକୁ ନେଇ ସିଧାସଳଖ ଗୁଳି ଚଳାଇବାକୁ ଏକ ଅପରାଧ ଭାବେ ଗ୍ରହଣ କରି ପୁଲିସ ଏହିପରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ଯେମିତି ଆପଣ ଜାଣିଛନ୍ତି କି ଗତକାଲି ତାଲଚେର ଥାନା ଅଣ୍ଡରରେ ଗୋଟେ ଡବଲ ମର୍ଡର କେସ୍ ରିପୋର୍ଟ ହେଇଥିଲା, ଯେଉଁଥିରେ ଦୁଇ ଜଣ ଯୁବକଙ୍କର ମୃତଦେହ ଉଦ୍ଧାର ହେଇଥିଲା। ସେଇଥିରେ ଆମେ ତାଲଚେର ଥାନାର କେସ୍ 1282/2025 ରେଜିଷ୍ଟ୍ରେସନ ହେଇଥିଲା ଏବଂ ସାଙ୍ଗେ ସାଙ୍ଗେ ଆମେ ଘଟଣାକୁ ସିରିୟସଲି ନେଇକି ଇନ୍ସପେକ୍ଟର ଦିଗ୍ବିଜୟ ବିଶ୍ୱାଳ, ଆଇଆଇସି ତାଲଚେର, ତାଙ୍କୁ ତଦନ୍ତ ଦିଆ ହେଇଥିଲା ଏବଂ ମୁଁ ନିଜେ ଆଡ଼ିସନାଲ ଏସ୍ପି ଏବଂ ଏସ୍ଡିପିଓ ସ୍ପଟ୍ ଭିଜିଟ୍ କରିଥିଲୁ। ଡିଟେଲ୍ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ନିୟୋଜିତ ହେଇଥିଲା। ଘଟଣାର ଗୁରୁତ୍ୱକୁ ଦେଖିକି ଆମେ ବିଭିନ୍ନ ରେଡ଼ିଂ ପାର୍ଟି କରିଥିଲୁ ଏବଂ ୱିଦିନ୍ 24 ଆୱାର୍ସ ଘଟଣାର ଆମେ ପର୍ଦ୍ଦାଫାଶ କରିଛୁ ଏବଂ 5 ଜଣ ଆକ୍ୟୁଜ୍, ଯେଉଁମାନେ ସବୁ ଆକ୍ୟୁଜ୍ ଯେଉଁ ଏଥିରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ ଆଜି କରାଯାଉଛି। ତାଙ୍କ ପାଖରେ ଗୋଟେ 12 ବୋର୍ ଆକ୍ସନ୍ ଗନ୍ ମଧ୍ୟ ସିଜ୍ କରାହେଇଛି। ଯେଉଁ ଘଟଣା ହେଇଛି ଯେ ଲିଙ୍ଗରାକଟା ଗାଁରେ ଯେଉଁ ଇଲେକ୍ଟ୍ରିକାଲ ଟାୱାର ଟ୍ରାନ୍ସମିଶନ ଲାଇନ୍ ବସେଇବାର ଯେଉଁ କମ୍ପାନୀ, ତାଙ୍କର ଗୋଟେ ଷ୍ଟକ୍ ୟାର୍ଡ଼ ଅଛି। ସେଇ ଷ୍ଟକ୍ ୟାର୍ଡ଼ ଭିତରେ କିଛି ଯୁବକ ପଶିବାର ଉଦ୍ୟମ କରୁଥିଲେ। ସେଇ ସମୟରେ ଯେଉଁ ସେଇଥିରେ ସିକ୍ୟୁରିଟି ଗାର୍ଡ଼ ଗୁଡ଼ା ଥିଲେ, ସେଇ ସିକ୍ୟୁରିଟି ଗାର୍ଡ଼ ସେଇ ଭିତରୁ ଗୋଟେ ସେ ଗନମ୍ୟାନ୍ ଥିଲା, ସେ ଗନମ୍ୟାନ୍ ତା ଲୋକ ଉପରେ ଫାୟାର କରିଦେଲା। ସେ ଯେଉଁ ପେଲେଟ୍ ଗନ୍ସ ଥିଲା, ସେଇଥିରେ ସେଇ ଦୁଇ ଜଣ ଯୁବକଙ୍କୁ ଗୁଳି ବାଜିଛି ଏବଂ ଭାଇଟାଲ ଅର୍ଗାନ୍ସରେ ଗୁଳି ବାଜିବାରୁ ସେମାନଙ୍କର ଡେଥ୍ ହେଇଯାଇଥିଲା ଏବଂ ସେ ଅନ୍ୟମାନ କିଛି ମଧ୍ୟ ଇଞ୍ଜୋର୍ଡ଼ ହେଇଯାଇଥିଲେ। ତ ସେଇ ଘଟଣାରୁ ସେଇ ଯେଉଁ ଦୁଇ ଜଣ ଯୁବକ ସେ ଫାୟାରିଂରେ ତାଙ୍କର ଡେଥ୍ ହେଇଯାଇଛି ଏବଂ ଯେଉଁମାନେ ସମ୍ପୃକ୍ତ ଥିଲେ, ଯେଉଁ ସିକ୍ୟୁରିଟି ପର୍ସନାଲ ଏବଂ ତାଙ୍କର ଯେତିକି ଲୋକ, ସେଇ 5 ଜଣ ଲୋକ ଥିଲେ, ସମସ୍ତଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ଆଜି କୋର୍ଟ ଫରୱାର୍ଡ଼ ମଧ୍ୟ କରାଯାଉଛି।
ସେମାନେ 5 ଜଣ କୋଉ ଏରିଆର?
ତିନି ଜଣ, ପାଞ୍ଚ ଜଣଙ୍କ ଭିତରୁ ତିନି ଜଣ ଅନୁଗୁଳ ଜିଲ୍ଲାର ଲୋକାଲ ପର୍ସନ୍ ଅଛନ୍ତି, ସିକ୍ୟୁରିଟିରେ କାମ କରୁଛନ୍ତି ଏବଂ ଦୁଇ ଜଣ ବିହାରର ଲୋକ ଅଛନ୍ତି, ଯେଉଁମାନେ ସିକ୍ୟୁରିଟିରେ କାମ କରୁଛନ୍ତି। ଯାହା ଲୋକାଲ ଇନଫର୍ମେସନ୍ ଯାହା ଏବେ ମିଳୁଛି କି ନାଇଁ, ଅନ୍ୟ ଲୋକଙ୍କୁ ମଧ୍ୟ ଯେଉଁ ପେଲେଟ୍ ଇଞ୍ଜୁରି ଅଛି, ବଟ୍ ଯେହେତୁ ସେମାନେ ଏବେ ଏରିଆରେ ନାହାନ୍ତି, ସବୁ ଫରାର ଅଛନ୍ତି ଏବଂ କିଏ କିଏ ମଧ୍ୟ ଟ୍ରିଟମେଣ୍ଟ ପାଇଁ ମଧ୍ୟ ପଳେଇଛନ୍ତି। ତ ଆମେ ଯାହା ଏଜ୍ ଅଫ୍ ନାଉ ଯେଉଁ ଦୁଇ ଜଣ ଯାହାକୁ ଗୁଳି ବାଜିଥିଲା ଭାଇଟାଲ ଅର୍ଗାନରେ, ସେମାନେ ଡେଥ୍ କରିଛନ୍ତି। ଅନ୍ୟ ଲୋକଙ୍କୁ ଏମିତି ଭାଇଟାଲ ଅର୍ଗାନ୍ସରେ ମଧ୍ୟ ବାଜି ନ ପାରିଥାଏ, ସେଥିପାଇଁ ସେମାନେ ବାହାରେ ଅଛନ୍ତି ଏବଂ ଫର୍ଦର ଇନଭେଷ୍ଟିଗେସନରେ ଏଇଟା ଆଉ କ୍ଲିୟର ଜଣାପଡ଼ିବ। ହଁ, ଏଇଟା ତାଙ୍କର ଲାଇସେନ୍ସଡ ସିକ୍ୟୁରିଟି ପର୍ସନ ଥିଲେ। ସେ ତାଙ୍କର ପ୍ରଦୀପ ସିକ୍ୟୁରିଟି ସର୍ଭିସେସ୍, ଅନୁଗୁଳରେ ଯେଉଁ ଗୋଟେ ସିକ୍ୟୁରିଟି ସଂସ୍ଥା, ତାଙ୍କର ପାଖରେ ସେ କାର୍ଯ୍ୟରତ ଥିଲେ ଏବଂ ତାଙ୍କର ଲାଇସେନ୍ସ ମଧ୍ୟ ସେ ନେଇଥିଲେ। ବଟ୍ ସେ କୌଣସି ପ୍ରକାର ତାଙ୍କର ଭୟ ଇଏ ନଥିଲା, ତାଙ୍କର ଲାଇଫକୁ ଥ୍ରେଟ୍ ନଥିଲା। ବରଂ ସେ ସିଧା ଲୋକ ଉପରେ ଫାୟାର କରିଦେଇଛନ୍ତି କି ଗୋଟେ ବ୍ଲାଙ୍କ ରାଉଣ୍ଡ ଫାୟାର କରିକି ତାଙ୍କୁ ଭଗେଇବାର ଉଦ୍ୟମ ମଧ୍ୟ କରିନାହାନ୍ତି। ସେଥିପାଇଁ ତାଙ୍କୁ ମର୍ଡର କେସ୍ରେ ଆମେ ବୁକ୍ କରିକି ଫରୱାର୍ଡ଼ କରାହେଉଛି।
ସେମାନେ ଦୁଇ ଜଣ ମୃତ୍ୟୁ କରିଥିଲେ, ଆଉ କେତେ ଜଣ ଆସିଥିଲେ ସେମାନେ?
ଆରାଉଣ୍ଡ 12ରୁ 13 ଜଣ ଆସିଥିଲେ, ଯାହା ଇନଫର୍ମେସନ୍ ଆମ ପାଖରେ ଅଛି। 12ରୁ 13 ଜଣ ଯୁବକ ପଶିକି ଚୋରି ଉଦ୍ୟମ କରିବା ଉଦ୍ୟମରେ ସେମାନେ ପଶିଥିଲେ। ସେଥିପାଇଁ ସେ ସିକ୍ୟୁରିଟି ଯେଉଁ ଫାୟାର କରିଥିଲେ, ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ଚାର୍ଜସିଟ୍ କରିକି ତାକୁ ଲଜିକାଲ କନକ୍ଲୁଜନକୁ ନେବୁ, ସେଇ ଦିଗରେ ଆମର ଚେଷ୍ଟା ରହିବ। The five accused persons କୁ ଆମେ ଆରେଷ୍ଟ କରିଛୁ। ତାଙ୍କ ପାଖରେ
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।